କଣ ହେଲା? କାହିଁକି ଏମିତି ଚିତ୍କାର କରି ଡାକୁଥିଲ? ମୁଁ ଟିକେ ଶୁଣେ।
ଆରେ ବାବା, ତମକୁ ଡାକିବିନି ତ ଆଉ କାହାକୁ ଡାକିବି?
କଣ ହେଇଛି?
ତମେ ପରା ମୋର ଧର୍ମପତ୍ନୀ।
ହଁ, ଦେଖ, ସକାଳୁ ସକାଳୁ ବାବୁଙ୍କର ପ୍ରେମ ଆରମ୍ଭ ହେଇଗଲା।
ରିଏଲି ମନୀଷା, ତମେ ନା ବହୁତ ସୁନ୍ଦର।
ହଁ, ସୁନ୍ଦର ତ ଦେଖାଯିବା କଥା ଆଉ।
ତାହେଲେ କିଛି ହେଇଯାଉ।
ଓହୋ, ଆରେ ଛାଡ଼ ମ, କଣ ଏମିତି ଛୋଟ ପିଲା ଭଳିଆ ହଉଛ? ମୁଁ ଟିକେ ଶୁଣେ, କାହିଁ ଏମିତି ଛୋଟ ପିଲା ଭଳି ହଉଛ? ଓହୋ, ଛାଡ଼। ଆରେ କାଳେ କିଏ ଆସିବ, ଦେଖିଦବ।
କେହି ଆସିବେନି ମ।
ଓହୋ, କାଳେ କିଏ ଦେଖିଦବ।
ବାପା ଭାଇ ସମସ୍ତେ ବାହାରେ ଅଛନ୍ତି।
ଓହୋ, କାହିଁ?
କଣ ହେଲା? କଣ କହୁଛୁ?
ମୁଁ ଇଂଲିଶ ପଢିପାରୁନି କି ବୁଝିପାରୁନି, ଗୋଟେ ବୁଝେଇଦେଲ।
କହୁଥିଲି ନା କାଳେ କିଏ ଆସିବ।
ଆରେ କାହିଁ ବ୍ୟସ୍ତ ହଉଛ? ଆରେ ବବୁଲୁ, ତୁ ଆମର କଣ କିଛି ଦେଖିଛୁ?
ମାନେ?
ମାନେ କାକି ଆଉ ମୁଁ ଏ ଘରେ କଣ କରୁଥିଲି କହିଲୁ?
ତମେ କଣ କରୁଥିଲ ମୁଁ କେମିତି ଦେଖିଲି? ମୁଁ ଆସିଲା ବେଳେ ତମେ ଚୁପଚାପ ଏଠି ଆଇଥିଲ।
ହଁ, ଦେଖିଲ? ଆ ବବୁଲୁ ଆମର କିଛି ଦେଖିନି, ତମେ ଶୁଣିଲେଟ ଦେଖିଲ।
ହଁ, କହିଲେ କିଛି ଦେଖିନି।
ଆରେ ବବୁଲୁ, ଆରେ କଣ ପଚାରୁଥିଲୁ କହିଲୁ?
କାକା, ଏ ଫର?
ଏ ଫର ମାନେ ଆପଲ, ମାନେ ସେଉ।
ହଁ, ମୁଁ ଯୋଉ ସେଉ ଖାଏ।
ବି ଫର ବସ୍।
ବସରେ ଆମେ ଯାଉ।
ହଁ, ସି ଫର?
ସେଗୁଡା ସବୁ ବୁଝି। କାକା, ଇ ଫର ଇମ୍ପ୍ରେସ।
ଇମ୍ପ୍ରେସ ମାନେ ଆଲିଙ୍ଗନ କରିବା।
ତା ମାନେ କଣ?
ତା ମାନେ ପରସ୍ପରକୁ ଭିଡି ଧରିବା, ବୁଝିଲୁ?
ହଁ, ବୁଝିଲି, ଯେମିତି ତମେ କାକିଙ୍କୁ ଭିଡି ଧରିଥିଲ।
ଠିକ ବୁଝିଛୁ।
ତମେ ବି ହୋ ହୋ ମାରୁଛ। ନାଇଁ, ତମକୁ ଟିକେ ଲାଜ ନାହିଁ? ତମେ ବି ହୋ ହୋ ମାରୁଛ ନାଇଁ?
ଆରେ ହେଇ, ତୁ ତ ସବୁ ଦେଖିଛୁ।
କଣ? ମୁଁ ତ କିଛି ଦେଖିନି।
ଏଇ ଦେଖିଲ, ସେ ମନା କରୁଛି କିଛି ଦେଖିନି।
ଇସ୍, ବହି ଜଳିଲା ଆଉ।
କଣ ହେଲା?
ଜଳିଲା?
ନାଇଁ, କଣ ବହି ଜଳିଲା ମୁଁ ଟିକେ ଶୁଣେ।
ଏ ବଦମାସ।
ଆଚ୍ଛା କାକି, ଏ ଫର କିସ୍, ତା ମାନେ କଣ?
କଣ? ଚୁମା ଦବା।
ଚୁମା ଦବା, ଯେମିତି କକା ତମକୁ ଦଉଥିଲେ।
ହଁ।
ଓ, କଣ? ହଁ କଣ?
ନା।
ଏ ହେଇ ବଦମାସ, ସବୁ ଦେଖିଛୁ।
କିଛି ନାହିଁ। ଇସ୍, ବହି ଜଳିଲା।
ଆରେ କଣ ହଉଛି? କଣ ହଉଛି?
ଭାଇ, ବହୁତ ଦୁଷ୍ଟ ହେଇଗଲାଣି।
ହଁ, ଏ ବବୁଟା ବହୁତ ଦୁଷ୍ଟ ହେଇଗଲାଣି। ଦଉଛି ତତେ ଦି ଚାପଟାର।
ତମେ କିଛି ବୁଝିନ।
ଆଉ କଣ?
ମୋର କି ଦୋଷ?
କଣ କହିଲୁ ବଦମାସ?
କଣ କହିଲୁ ବଦମାସ? ଏ କଣ କହୁଛ?
ଏ ରାକେଶ, ଆରେ ତୁ ରହ, ତା କଥାଟା ମୁଁ ବୁଝିବି। ବହୁତ ଦୁଷ୍ଟ ହେଇଗଲାଣି ଟୋକା, ବହୁତ ଦୁଷ୍ଟ ହେଇଗଲାଣି।
ନା, ବବୁଲ ଆମର ବହୁତ ଭଲ ପିଲା।
ଏଇ ଟିକେ ଆଗରୁ କହୁଥିଲ ବବୁଲଟା ଭଲ ପିଲା, ସାଙ୍ଗେ ସାଙ୍ଗେ କହୁଛ ବବୁଲଟା ଭଲ ପିଲା। ମୁଁ କିଛି ବୁଝିପାରୁନି ତମ କଥା। ରାକେଶ, କଣ ହେଇଛି?
ଭାଇ, ମାନେ ମୁଁ
ଆରେ କଣ ମାନେ ମୁଁ ହଉଛି, ମୁଁ ତ କିଛି ବୁଝିପାରୁନି। କଥାଟା କଣ ଖୋଲି କହୁନୁ।
କକା, କଥାଟା ମୁଁ କହିଦେବି କି?
ହଁ, ତୁ କହ, କହ।
କହୁନୁ।
କହିଦେବି ତ?
କହ, କହ।
ବାପା ମାନେ, କକା ମାନେ।
ଆରେ କଣ ତମେ ସବୁ ମାନେ ମାନେ ହଉଛ, ମୁଁ କିଛି ବୁଝିପାରୁନି। ଆଚ୍ଛା ବୋହୁମା, କହିଲ କଥାଟା କଣ, ତମେ ଖୋଲି କହିଲ।
ଭାଇ, ମାନେ ମୁଁ କହିବି ମାନେ
ହଁ, କୁହ, ତମେ କୁହ, କୁହ।
ନା, ଭାଇ,
କଥାଟା କେହି କହିପାରିବେନି, କଥାଟା ମୁଁ କହୁଛି।
ହଁ, ତୁ ଶୁଖି ସାଖି ମାତା ନା।
ହଁ ବାପା।
ଭାଇ, କଥା କଣ କି, ବଡ ଭାଇ ଏଇ ମାନେ ସାନ ଭାଇ, ସାନ ଭାଇ ଆଉ ଭାଉଜ ଏବେ ଘଣ୍ଟେ ହେଲାଣି ଝଗଡା କରୁଥିଲେ। ଆଉ ଝଗଡାର କାରଣ ହଉଛି ଏଇଟା ଯେ ଆମର ଏ ବବୁଲୁ ଏଇ ଚୁଙ୍ଗା ଟୋକା, ଭାଇ କହିବା କଥା ତା ବୟସ ହଉଛି 8, ଆଉ ଭାଉଜ ସିଏ କହିବା କଥା ତା ବୟସ ହଉଛି 7। ଏଇ କଥାକୁ ଦି ଜଣଙ୍କ ଭିତରେ ଝଗଡା ହଉଥିଲା। ଆଉ ଆମ ବବୁଲୁ ଇଏ ଆମର ଶୈତାନ ମଝିରେ ପଡି ଭାଉଜଙ୍କ ପଟିଏ ହେଇ କହିଲା କଣ ନା ମୋ ବୟସ 7। ଗଲା ଆଉ କେତେ ଜଣେ ଯୁଦ୍ଧ ଆରମ୍ଭ ହେଇଗଲା ଆଉ କଣ।
ଓ, ଏଇ କଥା।
ହଁ।
ଅପା, ବହିଟା ପୁରା ଜଳେଇ ଦେ।
ହଁ।
ଏ, କଣ କରୁଛ? ବହିଟା ଜଳିଗଲା। ବଦମାସ ଟୋକାକୁ ଦେବି ଦିଟା।
ଆରେ ଭାଇ, ଆଉ ଗୋଟେ ଖୁସି ଖବର ଶୁଣି ଦେଇଯାଅ।
ଜ୍ୟୋତି।
କଥା କଣ କି ଭାଇ, ସାନ ଭାଇ ଯୋଉ ଡାକ୍ତରୀ ପରୀକ୍ଷା ଦେଇଛନ୍ତି, ତା ସେଥିରେ ସେ ପାସ୍ କରି ଯାଇଛି।
ସତରେ?
ହଁ ସାନ ଭାଇ।
ସତରେ ଏତେ ଦିନ ମୋ ଆଶା ଆଜି ପୂରଣ ହେଇଛି। ରାକେଶଟା ମୋ ଡାକ୍ତରରେ ପାସ୍ କରି ଯାଇଛି। ଏ ରାକେଶ, ମୁଁ ଯାଉଛି, ଏଇ ଖବରଟା ବାପାଙ୍କୁ ଦେଇ ଆସିବି। ବାପା ଶୁଣିଲେ ନା ବହୁତ ଖୁସି ହେବେ, ବୁଝିଲୁ? ହଁ, ଏ ଜ୍ୟୋତି, ତୋ କଲେଜ।
ତମେ ରାକେଶକୁ ଦବ ଆଉ ଖାଇଦବ। ମୁଁ ଯାଉଛି ଟିକେ କମ୍ପାନୀ ଆଡେ ବୁଲି ଆସେ।
ଭାଇ,
ଭାଇ,
କଣ ହେଲା ଭାଇ ତମର?
କିଛି ହେଇନି ରେ, କିଛି ହେଇନି ମୋର।
ତମ ମୁଣ୍ଡ ଫାଟି ତ ରକ୍ତ ବାହାରୁଛି।
ହଁ, ରକ୍ତ? ଓ ମାଇ ଗଡ୍!
ରୁହ, ରୁହ, ମୁଁ ଯାଇକି ବାପାଙ୍କ ପାଇଁ ନେଇ ଆସୁଛି, ଡେଟଲ ନେଇ ଆସୁଛି ଭାଇଙ୍କ ପାଇଁ।
କଣ ଦରକାର କହିଲ? ଆମେ ସମସ୍ତେ ଘରେ ଅଛୁ, ଅଥଚ ତମେ ଘରର କାମ କରିବା କଣ ଦରକାର କହିଲ ଟିକେ?
ଦେଖିଲ, ତମ ମୁଣ୍ଡ ଫାଟି କେତେ ରକ୍ତ ବାହାରିଲାଣି।
ନାଇଁ ରେ, ନାଇଁ ରେ ରାକେଶ, ଏ ରକ୍ତ ନୁହଁରେ। ଦରକାର ପଇଲେ ମୁଁ ତମମାନଙ୍କ ପାଇଁ ଏ ଜୀବନଟା ଦବାକୁ ପ୍ରସ୍ତୁତ ଅଛି।
ଭାଇ,
ଆରେ ମୁଁ ତ ଗୋଟେ ଉଡ଼ା ଚଢ଼େଇଟେ, ଆରେ ଉଡ଼ି ଆସି ତମମାନଙ୍କ ପାଖରେ ବସା ବାନ୍ଧିଛି। ଏବେ କେବେ ହେଲେ ବି ତମେ ମତେ ପର କରିଦେଇନ, ବଡ ଭାଇର ସମ୍ମାନ ଦେଇଛ। ତମ ଋଣଟା ଯେ ମୁଁ କେମିତି ସୁଝିବି?
ଭାଇ, ତମେ ଏସବୁ କଣ କହୁଛ? ତମେ ତ ଆମର ଭାଇ ନୁହେଁ, ତମେ ତ ଆମର ଦେବତା।
ହଁ ରେ, ମୁଁ ଠାକୁରଙ୍କୁ ଡାକୁଛି।
ତମେ ପରା ଆମ ମୁହଁରେ ହସ ଫୁଟେଇଛ।
ହଁ ରେ, ହଁ ରେ ରାକେଶ, ହଁ ରେ ଜ୍ୟୋତି, ଆରେ ମୁଁ ସେଇ ଠାକୁରଙ୍କୁ ଡାକୁଛି ତୁମମାନଙ୍କୁ ଯେମିତି ଦୁଃଖ ସ୍ପର୍ଶ ନ କରୁ। ଆରେ ତୁମମାନଙ୍କ ହସ ଖୁସି ବିଷୟରେ ମୋ ଜୀବନଟା ଯେମିତି ଚାଲି ଯାଉ।
ତମେ ସେମିତି କୁହନି ଭାଇ, ତମେ ଆମର ଭାଇ ନୁହେଁ, ତମେ ଆମର ଦେବତା।